ପୁରୀରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ବଳକା ଅଂଶ ଭଙ୍ଗାଯିବା ପରେ ସମ୍ପୂର୍ଣ୍ଣ ମାଟିରେ ମିଶିଛି ବଡ଼ ଆଖଡ଼ା ମଠ। ତେବେ ମଠର ବିଜେସ୍ଥଳୀ ଓ ମହନ୍ତଙ୍କ ରହିବା ଆସ୍ଥାନକୁ ଭଙ୍ଗାଯାଇ ନାହିଁ। ମହନ୍ତଙ୍କୁ ନୀଳାଚଳ ଭକ୍ତ ନିବାସରେ ଆଶ୍ରୟ ଦିଆଯାଇଥିବା ବେଳେ ସମସ୍ତ ଅନ୍ତେବାସୀଙ୍କୁ ଥଇଥାନ କରିବାକୁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେପଟେ ଦ୍ରୁତ ଉଚ୍ଛେଦ ପ୍ରକ୍ରିୟା ଦେଖି ଅନ୍ୟ ମଠ ମହନ୍ତଙ୍କ ଭାଳେନି ପଡ଼ିଛି। ଆଗକୁ ରାଧାବଲ୍ଲଭ ମଠ ଓ ସାନଛତା ମଠର ପାଳି ପଡ଼ିବ। ସେହିପରି 75 ମିଟର ପରିଧି ଭିତରେ ଆସୁଥିବା ହୋଟେଲ ଓ ଦୋକାନ ମାଲିକ ମଧ୍ୟ ଛାନିଆ ହୋଇ ରହିଛନ୍ତି।